ସଫଳତାର ରାସ୍ତାରେ ଆଗେଇବା ପାଇଁ ଦରକାର ସାହସର ଦୁଇ ପାଦ। ଏହାକୁ ପ୍ରମାଣ କରିଛନ୍ତି ଜଣେ ଜଣାଶୁଣା ଦିବ୍ୟାଙ୍ଗ। ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୁଏ ଏଇଥିପାଇଁ, କାରଣ ବିନା ପାଦରେ ସେ ନୃତ୍ୟ କରନ୍ତି। ଖାଲି ନାଚନ୍ତି ନାହିଁ, ତାଙ୍କ ନାଚର ଯାଦୁରେ କିମିଆ ହୋଇଛନ୍ତି ଅନେକ ବଲିଉଡ କଳାକାର। ହଁ, ଆମେ କହୁଛୁ ପ୍ରିନ୍ସ ଡାନ୍ସ ଗ୍ରୁପରେ ସାମିଲ ଥିବା ଜଣେ ଦିବ୍ୟାଙ୍ଗ ଟୁଲୁ ତାରିଣୀଙ୍କ ବିଷୟରେ। ଭୂଇଁରେ ଘୁଷୁଡ଼ି ଘୁଷୁଡ଼ି ଚାଲୁଥିବା ଏହି ଲୋକକୁ ଦେଖିଲେ କେହି କଳ୍ପନା ମଧ୍ୟ କରିପାରିବେ ନାହିଁ ଯେ ସେ ଜାତୀୟ ସ୍ତରରେ ନାଚି ନାଁ କମାଇଛନ୍ତି। କେବଳ ଯେ ନାଚ ତା ନୁହେଁ, ଟୁଲୁ ଅଭିନୟରେ ମଧ୍ୟ ମାହିର। ପ୍ରିନ୍ସ ଡାନ୍ସ ଗ୍ରୁପର ସଂଘର୍ଷମୟ କାହାଣୀକୁ ନେଇ ନିର୍ମାଣ ହେଉଥିବା film Krishna story of a ଡାନ୍ସରରେ ତାଙ୍କ ଅଭିନୟ ଦେଖିବାକୁ ମିଳିବ। ଏଥିରେ ଟୁଲୁଙ୍କୁ ଚିକ୍ ଚିକ୍ ବାବାଙ୍କ ଭୂମିକାରେ ଦେଖିବାକୁ ମିଳିବ।
ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଯାଇଥିଲି 2009ରେ। 2009ରେ ପ୍ରାଇଜ୍ ବି ଆଣା ହେଇଥିଲା ଆମ ଗ୍ରୁପ୍। 2009ରେ ୱିନର୍ ହେଇଥିଲୁ। ଆଉ ଆମର ଏବେ ପିକ୍ଚର ହେବାକୁ ଯାଉଛି, ମୁଁ ରୋଲ୍ କରିଛି ଚିକ୍ ଚିକ୍ ବାବା। ପିକ୍ଚରରେ ତ ବହୁତ ଭଲ କ୍ୟାରେକ୍ଟର ମିଳିଛି ମୋତେ। ଆଉ ଆମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃଷ୍ଣ ସାର୍ଙ୍କୁ। ସାର୍ ମୋତେ ଭାବିକି ଚିନ୍ତିକି ବହୁତ ବଢ଼ିଆ ରୋଲ୍ ଦେଇଛନ୍ତି।
ଶାରୀରିକ ଅକ୍ଷମ ହୋଇଥିଲେ ମଧ୍ୟ ତାରିଣୀଙ୍କର ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସେ ଜଣେ ସକ୍ଷମ ବ୍ୟକ୍ତିଙ୍କଠାରୁ ଅଧିକ କିଛି କରି ଦେଖାଇଛନ୍ତି। ସମାଜ ଆଖିରେ ସେ ଦିବ୍ୟାଙ୍ଗ, କିନ୍ତୁ ସେ କେବେ ସେମିତି ଭାବନ୍ତିନି, ବରଂ ଭାବନ୍ତି ସେ ପୁରା ସୁସ୍ଥ। ତାଙ୍କର ଶାରୀରିକ ଅକ୍ଷମତା କେବେ ବି ତାଙ୍କୁ ହରାଇ ପାରିବ ନାହିଁ। ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଗର୍ବିତ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି ବୋଲି କୁହନ୍ତି ଟୁଲୁ ତାରିଣୀ।
ମୁଁ ତ କେବେ ଭାବିନି ମୋର ଗୋଡ଼ ନାହିଁ ବୋଲି। ମୁଁ ମୋର ଗୋଡ଼ ଏପର୍ଯ୍ୟନ୍ତ ଅଛି ବୋଲିକା ମୁଁ ଭାବିଛି, ଆଉ ହ୍ୟାଣ୍ଡିକ୍ୟାପ୍ ବୋଲି ମୁଁ କେବେ ଜୀବନରେ ଭାବିନି ଏକା। ଆଗକୁ ଚାହୁଁଛି ଆହୁରି ନାଁ କମେଇବି,